ଦର୍ଶକ ବନ୍ଧୁ, କଥାରେ ଅଛି ପ୍ରେମ ଜାତି, ଧର୍ମ, ରଙ୍ଗ, ବନ୍ଧ ବାଡ଼ କି ସୀମା ସରହଦ କିଛି ବି ମାନେନି। ପ୍ରେମ ପାଇଁ କେବେ କିଏ କାହାର ଜୀବନ ନେଲାଣି ତ କେବେ ଜୀବନ ଦେଲାଣି। ଆଉ ପୁଣି ପ୍ରେମ ପାଇଁ କିଏ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଉଛନ୍ତି। ନିକଟରେ ପାକିସ୍ତାନରୁ ଆସିଥିବା ସୀମା ହାଇଦରକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ଆଉ ଏକ ଘଟଣା ବି ସାମ୍ନାକୁ ଆସିଛି, ଯେଉଁଠି ରାଜସ୍ଥାନର ଜଣେ ମହିଳା ଅନଲାଇନରେ ଜଣେ ପାକିସ୍ତାନୀ ଯୁବକଙ୍କ ପ୍ରେମରେ ପଡ଼ି ପାକିସ୍ତାନକୁ ପଳାଇଛନ୍ତି। ପଞ୍ଜାବ ୱାଘା ଅଟାରୀ ଦେଇ ସୀମା ଅତିକ୍ରମ କରି ପାକିସ୍ତାନ ଯାଇଛନ୍ତି ଭାରତର ଅଞ୍ଜୁ। ଭାରତରେ ଥିବା ନିଜ ସ୍ୱାମୀଙ୍କୁ ମିଛ କହି ସେ ପାକିସ୍ତାନକୁ ଯାଇଛନ୍ତି। ନିକଟରେ ଇଏ ଖବର ମଧ୍ୟ ଆପଣ ଶୁଣିଥିବେ ଯେ କେମିତି ପବଜି ଖେଳି ପାକିସ୍ତାନରୁ ଜଣେ ଯୁବତୀ ନିଜର 4 ଜଣ ଛୁଆଙ୍କୁ ନେଇ ଭାରତ ଚାଲି ଆସିଥିଲେ ନିଜର ପ୍ରେମିକଙ୍କ ପାଖକୁ ଏବଂ ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର ମୂଳ ବାସିନ୍ଦା ଅଞ୍ଜୁ ଏବେ ରାଜସ୍ଥାନର ଭିୱାଡ଼ି ଜିଲ୍ଲାରେ ରହୁଥିଲେ। ଫେସବୁକରୁ ତାଙ୍କର ପ୍ରେମ ହେଲା ଆଉ ପ୍ରେମ ପରେ ପ୍ରେମିକଙ୍କୁ ଭେଟିବା ପାଇଁ ପାକିସ୍ତାନରେ ସେ ପହଞ୍ଚି ଯାଇଛନ୍ତି। ଫେସବୁକରୁ ଆରମ୍ଭ ହୋଇଥିବା ଏହି ପ୍ରେମ ଏବେ ସୀମା ପାର କରିବା ପାଇଁ ଅଞ୍ଜୁଙ୍କୁ ସାହସ ଦେଇଛି। ତେବେ ସେ ପାକିସ୍ତାନରେ ଭଲ ଭାବରେ ଅଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଭାରତ ଫେରିବେ ବୋଲି ଏକ ଭିଡିଓ ଜାରି କରି କହିଛନ୍ତି। ପ୍ରେମିକ ନସରୁଲ୍ଲାଙ୍କ ସହିତ ଏବେ ଅଞ୍ଜୁ ପାକିସ୍ତାନରେ ଅଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁସାରେ ନସରୁଲ୍ଲା କହିଛନ୍ତି, କିଛି ବର୍ଷ ପୂର୍ବରୁ ଫେସବୁକ୍ ଜରିଆରେ ନସରୁଲ୍ଲା ଏବଂ ଅଞ୍ଜୁଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା। ପ୍ରଥମେ ବନ୍ଧୁତା ହୋଇଥିଲା ଆଉ ପରେ ଏହି ବନ୍ଧୁତାଟି ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା। ଉଭୟ ଏକାଠି ଜୀବନ ବିତାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ନସରୁଲ୍ଲାଙ୍କ ପରିବାର ଲୋକେ ଏଥିରେ ରାଜି ଅଛନ୍ତି। ଅଞ୍ଜୁ ଏବଂ ନସରୁଲ୍ଲା ନିଷ୍ପତ୍ତି ନେଇଥିଲେ ଯେ ଅଞ୍ଜୁ ପାକିସ୍ତାନ ଆସିବେ ଏବଂ ନସରୁଲ୍ଲାଙ୍କ ପରିବାର ସହିତ ସମୟ ବିତାଇବେ। ନସରୁଲ୍ଲାଙ୍କ ସହ ନିର୍ବନ୍ଧ ପରେ ତାଙ୍କର ବିବାହ ହେବ। କିନ୍ତୁ ଅଞ୍ଜୁଙ୍କର ଏହି ପାକିସ୍ତାନ ଗସ୍ତ ଉଭୟଙ୍କ ପାଇଁ ଏତେ ସହଜ ନଥିଲା। ପାକିସ୍ତାନର ଭିସା ପାଇବା ପାଇଁ ଅଞ୍ଜୁଙ୍କ ପାଇଁ ବେଶ କଷ୍ଟସାଧ୍ୟ ଥିଲା। ଉତ୍ତରପ୍ରଦେଶର ମୂଳ ବାସିନ୍ଦା ଅଞ୍ଜୁ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଭିସା ପାଇଁ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନକୁ ସେ ବାରମ୍ବାର ଯାଉଥିଲେ। ଇସଲାମାବାଦରେ ନସରୁଲ୍ଲା ମଧ୍ୟ ଗୃହ ମନ୍ତ୍ରାଳୟକୁ ବାରମ୍ବାର ଯାଉଥିଲେ। ଉଭୟ ନିଜ ନିଜ ସ୍ତରରେ ଭିସା ପାଇଁ ଉଦ୍ୟମ ଚଳାଇଥିଲେ ଆଉ ଶେଷରେ ଅଞ୍ଜୁଙ୍କୁ ଭିସା ମିଳିଲା। କିନ୍ତୁ ଏଥିପାଇଁ 2 ବର୍ଷ ସମୟ ଲାଗିଗଲା ଏବଂ ଖୈବର ପଖ୍ତୁନଖା ଯିବା ପାଇଁ ତାଙ୍କୁ ଅନୁମତି ମିଳିଲା। ନସରୁଲ୍ଲା କହିଛନ୍ତି ଯେ ଅଞ୍ଜୁ ପାକିସ୍ତାନରେ ଆରାମରେ ଅଛନ୍ତି, ତାଙ୍କୁ କୌଣସି ସମସ୍ୟା ନାହିଁ। ନିଜ ଚାକିରିରୁ ଛୁଟି ନେଇ ସେ ଆସିଛନ୍ତି ଏବଂ ଫେରିବା ପରେ କର୍ମକ୍ଷେତ୍ରରେ ଯୋଗଦେବେ। ପ୍ରେମ ପାଇଁ କିନ୍ତୁ ସୀମାପାର ଏହି ଖବର ଏବେ ଚର୍ଚ୍ଚାରେ ରହିଛି। ଫେସବୁକରୁ ବନ୍ଧୁତା ଆଉ ତାପରେ ପ୍ରେମ ହେଲା, ଆଉ ଏବେ ଏହି ପ୍ରେମ ପାଇଁ ଭାରତର ଅଞ୍ଜୁ ପାକିସ୍ତାନରେ ପହଞ୍ଚିବା ପରେ ଗୋଟେ ନୂଆ ବିବାଦ ଆରମ୍ଭ ହୋଇଛି ଯେ ପାକିସ୍ତାନରେ ତାଙ୍କର କ'ଣ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହୁଛି। ଆଉ ଏତିକି ବେଳେ ସେ ଖୁବ୍ ଶୀଘ୍ର ଭାରତକୁ ଫେରି ଆସିବେ ବୋଲି ବି କହିଛନ୍ତି। ସେପଟେ ବୁଲିବାକୁ ଏବଂ ବନ୍ଧୁଙ୍କୁ ଭେଟିବାକୁ ଜୟପୁରକୁ ଯାଇଥିବା କହି ଅଞ୍ଜୁ ଘରୁ ବାହାରିଥିବା ତାଙ୍କ ସ୍ୱାମୀ ଅରବିନ୍ଦ କୁମାର କହିଛନ୍ତି। 2007ରେ ଅରବିନ୍ଦଙ୍କ ସହିତ ଅଞ୍ଜୁଙ୍କର ବିବାହ ହୋଇଥିଲା ଏବଂ ସେବେଠାରୁ ଉଭୟ ଏକାଠି ରହୁଥିବା କହିଛନ୍ତି ଅରବିନ୍ଦ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଅଞ୍ଜୁଙ୍କର ଗୋଟିଏ 15 ବର୍ଷୀୟ ଝିଅ ଅଛି ଆଉ ଗୋଟିଏ 6 ବର୍ଷୀୟ ପୁଅ ମଧ୍ୟ ରହିଛି। ତେବେ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରରେ ରହିଛି। ତେବେ ଅଞ୍ଜୁ କ'ଣ କହିକି ଘରୁ ବାହାରକୁ ବାହାରିଥିଲେ, ଏ ସମ୍ପର୍କରେ ତାଙ୍କ ସ୍ୱାମୀଙ୍କର କ'ଣ ପ୍ରତିକ୍ରିୟା ରହୁଛି ଟିକେ ନଜର ପକାଇ ନିଅନ୍ତୁ।
मेरे पास तो ये बता के गई थी कि जयपुर गई हूँ। हमने कंपनियों में जो स्टाफ है सब पूछते थे, हमने बता दी कि जयपुर गई है, जयपुर गई है। और मेरे को कल शाम को पता चला है कि चला ये चला कि लाहौर हूँ।
क्या पता चला?
मेरे को नहीं पता इस बारे में कि क्यों गई है, कैसे गई है, ये नहीं मेरे को पता। कैसे वीज़ा अप्लाई किया, कैसे क्या हुआ, कैसे वेरिफिकेशन हुआ, मेरे को इस बारे में कोई पता नहीं।